କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ଦୀର୍ଘ 15 ଦିନ ଧରି ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଲୋକେ। ଗତ 2 ତାରିଖରେ 27 ଟିକିଆ ହାତୀପଲ ନରେନ୍ଦ୍ର ଓ ବିଦେଶୀ ମୁଣ୍ଡାଙ୍କର 4 ବଖରା ଘର ଭାଙ୍ଗି ଦେଇଛନ୍ତି। 19 ଦିନ ଧରି ଅନ୍ୟ ଉପାୟ ନ ପାଇ 8 ପ୍ରାଣୀ କୁଟୁମ୍ବ ତମ୍ବୁ ତଳେ ବାସ କରୁଛନ୍ତି। ଏହି ଗାଁରେ 27ଟି ପରିବାର ବାସ କରୁଥିବା ବେଳେ ହାତୀପଲ 4ଟି ଘର ଭାଙ୍ଗି ଦେଇଛି। ଏହି ଦୁଇ ପରିବାର ଏବେ ବାସହୀନ ହୋଇ ପଡ଼ିଛନ୍ତି। ଥଣ୍ଡା କାକରରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି।
ହାତୀ ଆସିକିରି ଘର ଭାଙ୍ଗି ଦେଇଥିଲେ 28ଟି ହାତୀ। ଆଉ ଘର ତ ସବୁ ଭାଙ୍ଗି ଦେଇଛନ୍ତି, ତଥାପି ଆମ ଧାନ ଚାଉଳ ଖାଇ ଦେଇଛନ୍ତି। ଆମେ ବହୁତ କଷ୍ଟରେ ଚରୁଛୁ। ଯାହା ବି ଆମେ ଚାଷ ଟିକେ କରୁଛୁ, ନୀଡ଼ କର୍ଜ କରି ଆମେ କରିଥିଲୁ, ବହୁତ ନଷ୍ଟ କରିଦେଇଛନ୍ତି। ତେଣୁକରି ଏ ପଲିଥିନ୍ ତଳେ ଆମେ ରାତିରେ ବହୁତ କଷ୍ଟରେ ଦିନ ରାତି କଟୁଛି, ଥଣ୍ଡାରେ ବହୁତ ଚଳୁଛୁ ଏଇଥିରେ। ଆଉ କିଛି ଆମେ କରିପାରୁନି କି ଲୋକମାନଙ୍କଠୁ କିଛି ସାହାଯ୍ୟ ଦେଉନାହାନ୍ତି ଲୋକମାନେ। ସେଥିପାଇଁ ଏଣୁ ସରକାରକୁ ଅନୁରୋଧ କରୁଛୁ, ଆମମାନଙ୍କୁ କିଛି ସାହାଯ୍ୟ ମିଳୁ, ଘର ଆଉ ଆମ ଚଳିବା ପାଇଁ ବେଲା ବାସନ ସବୁ କିଛିରୁ ମାଡ଼ି ଗୁଣ୍ଡା କରିଦେଇଛନ୍ତି।
ଚାଉଳ ଧାନ ମୋ କୁଇଣ୍ଟାଲ ଆଜ୍ଞା, ଆମର ସାନର କୁଇଣ୍ଟାଲ ଆଜ୍ଞା ଖାଇଦେଲେ ସବୁ। ଆଉ ଧାନ ଚାଉଳ ସବୁ ଖାଇଦେଲେ, ଖାଇଲେ ତ ଖାଇଲେ, ସବୁ ନଷ୍ଟ କରିଦେଲେ। ସେ ପାଲ ତଳେ କଷ୍ଟ, ବଡ଼ ଯୋଉ କଷ୍ଟ ଲାଗୁଛି, ନିଦ ଆଜ୍ଞା ଆସୁନି। କ'ଣ କରିମୁ ଆମେ? ଆଉ ଯେତିକି ଲୁଗାପଟା ସବୁ ଜଙ୍କେଇ ଦେଇଛି। ସରକାର ଏବେ ମୋ ଘର ଖଣ୍ଡେ ଦିଅନ୍ତୁ, ଆଉ ସବୁ ଧାନ ଚାଉଳ ମୋର ଯେତିକି କ୍ଷତି କରିଛନ୍ତି, ବିଲରେ ବି ଯେଉଁ କ୍ଷତି କରିଛନ୍ତି, ସେଠି ଯାହାହେଲେ ବି ଯେତିକି ପୂରଣ କରନ୍ତୁ ମୋତେ ସରକାର। ଆଉ
ତ ସେପଟେ ଡୁମୁରିଆ ଲାଇନ୍କୁ ଯାଇଥିଲେ। ସେପଟ ଯାଇକି ସେପଟୁ ଆମେ ଯେତେବେଳେ ସିଆଡ଼େ ପଳେଇଲେ ବୋଲି ଭାବିଲୁ। ତାପରେ ସେଇ ଟାଇମ୍ରେ ସେମାନେ ରିଟର୍ଣ୍ଣ ଫେରି ଆସିଲେ। ସେତେବେଳକୁ ଆମର ଟିକେ ନିଧାର୍ଯ୍ୟ ରହିଗଲୁ। ସିଏ ତ ଗଲେ ଗଲେ, ଆଉ ଆମେ କ'ଣ ପାଇଁ ଏଇନା ଆଉ ଅନିଦ୍ରା ରହିବା, ଅନିଦ୍ରା ରହିବାନି, ଟିକେ ଘୋଡ଼େଇ ହେଇଯିବା ବୋଲିକି ଆଜ୍ଞା ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲା ତା ଭିତରେ ସିଏ ଆସିକିରି ଘର ପୁରା ଟୋଟାଲ୍ ଚୁରମାର କରିଦେଲେ। ତା ଭିତରେ ଆମେ ଆସିକି ପହଞ୍ଚିଲା ଭିତରେ ଘର ଆଉ ନାହିଁ।
ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ସହ ଅନୁକମ୍ପା ମାଧ୍ୟମରେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଗୋଟେ 27 ଟିକିଆ ହଡ଼ ଆକ୍ଚୁଆଲି ଅଛନ୍ତି। ସେଇ ହଡ଼ଟି ଆମର କରଞ୍ଜିଆ ଡିଭିଜନ ଏବଂ କେଉଁଝର ଡିଭିଜନ ମଧ୍ୟରେ ପ୍ରାୟତଃ ଯିବା ଆସିବା କରିଥାନ୍ତି। ସେ ବର୍ତ୍ତମାନ କିଛି ଦିନ କେନ୍ଦୁଝରର ସଦର ରେଞ୍ଜରେ ଥିଲେ ଏବଂ ସେଇଠୁ 4 ତାରିଖ ଦିନ ପାଟଣା ରେଞ୍ଜକୁ ମୁଭ୍ କରିଥିଲେ ଏବଂ ଏବେ ପୁଣି କରଞ୍ଜିଆ ଯାଇ 2 ଦିନ ତଳେ ଚମ୍ପୁଆ ରେଞ୍ଜକୁ ଆସିଛନ୍ତି। ଚମ୍ପୁଆ ରେଞ୍ଜର ବର୍ଦ୍ଧନା, ଜ୍ୟୋତିପୁର ଏରିଆରେ ପାଖାପାଖି ରହୁଛନ୍ତି। ତେଣୁ ଏଇ ଯେଉଁ ହାତୀପଲ ଅଛନ୍ତି, ଯେତେବେଳେ ଲୋକମାନଙ୍କର ସବୁ ଅଛି କ୍ରପ୍ ଅଛି ଫିଲ୍ଡରେ, ବେଳେବେଳେ କ୍ରପ୍ ଫିଲ୍ଡରେ ପଶି ଯାଉଛନ୍ତି। ତେଣୁ ଯେତେବେଳେ କ୍ରପ୍ ଫିଲ୍ଡରେ ପଶୁଛନ୍ତି କି ହାଉସ୍ ଡ୍ୟାମେଜ୍ କରୁଛନ୍ତି, ଆମେ ତୁରନ୍ତ ଅନୁକମ୍ପାରେ ତାଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ଯୋଗାଇ ଦେଉଛୁ ଏବଂ ଆମ ଷ୍ଟାଫ୍ମାନେ ମଧ୍ୟ ବରାବର 24 ଘଣ୍ଟା ସେ ହଡ଼ ପାଖରେ ଅଛନ୍ତି। ଏବଂ ଯେତେବେଳେ କିଛି ଅସୁବିଧା ସୃଷ୍ଟି ହେଉଛି ବା ଲୋକଙ୍କର ଧନଜୀବନ ସୃଷ୍ଟି ହେଉଛି, ସେତେବେଳେ ଲୋକଙ୍କୁ ଆକ୍ଚୁଆଲି ଆମେ ଇଏ କରୁଛୁ, ଆୱାରନେସ୍ ବି ଚାଲିଛି ଯେପରି ଧନଜୀବନ କ୍ଷତି ନ ହୁଏ ଏବଂ ଲୋକମାନେ ମଧ୍ୟ ଯଥେଷ୍ଟ ସଚେତନ ହେଇଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସଲି ଚାଲିଛି। ଏବଂ ଏହା ମଧ୍ୟରେ ପାଟଣା ରେଞ୍ଜରେ ଏବଂ ସଦାପୁର ପାଖାପାଖି ପାଟଣା କେଉଁଝର ରେଞ୍ଜର ବର୍ଡ଼ରରେ 4ଟି ଘର, ସବସିକ୍ୱେଣ୍ଟଲି ପରେ 2ଟି ଘର, ଟୋଟାଲ୍ ଏମିତି 6ଟି ଘର ଭାଙ୍ଗିଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଅନୁକମ୍ପାରେ ତୁରନ୍ତ ତାଙ୍କୁ ଅନୁକମ୍ପା ରାଶି ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ।
ହାତୀ ମଣିଷ ଲଢ଼େଇରେ ବାସହରା ହୋଇପଡ଼ିଛନ୍ତି ସଦର ରେଞ୍ଜ ବଡ଼ଘାଟ ସାହିରେ ରହୁଥିବା ଦୁଇ ପରିବାର। ଏବେ ଭାଙ୍ଗି ଯାଇଥିବା ଜିନିଷଗୁଡ଼ିକୁ ସାଉଁଟି ରଖୁଛନ୍ତି ଏହି ପରିବାର। ହାଡ଼ଭଙ୍ଗା ଶୀତରେ ପାଲ ତଳେ ବହୁ କଷ୍ଟରେ ବିତୁଛି ଏମାନଙ୍କ ଜୀବନ। ସରକାର କେବେ ଏମାନଙ୍କୁ ଖଣ୍ଡେ ଘର ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ପାଟଣା ବଡ଼ଘାଟ ସାହିରୁ ମନୋଜ ଘିସିଂ, ଖବର ଓଡ଼ିଶା।